ମନରେଗା ପାଉଣା ପାଇଁ ଶ୍ରମିକ ହଇରାଣ। ବଙ୍ଗୋମୁଣ୍ଡା ବ୍ଲକର ଠେମରା ପଞ୍ଚାୟତରେ ଥିବା ଜାମତରା ଗାଁରେ ଏବେ ଶ୍ରମିକମାନେ ହଇରାଣ ହେଉଛନ୍ତି। ଆମ ସହିତ କିଛି ଶ୍ରମିକ ଅଛନ୍ତି, ମହିଳା ଶ୍ରମିକ, ପୁରୁଷ ଶ୍ରମିକ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପାଉଣା କାହିଁକି ମିଳୁନି ଗୋଟେ ବର୍ଷ ହେଲା, ତାହା ଆଲୋଚନା କରିବା। ସିଧାସଳଖ ଆମେ ପଚାରି ବୁଝିବା। କ'ଣ କହିବେ ମା, ତମେ ପାଉଣା ପାଇନ, ଏବେକା ମନରେଗାରେ କାମ କରିଥିଲ, ମାଟି କାମ?
ଆମେ ଝାରବନ୍ଦ ଆଜ୍ଞା। ମାଟି ବୋଇଥିଲୁ, ପଇସା ନାଇଁ ମିଲବା। ଏକ ବର୍ଷ 3 ମାସ ହେଲାନେ।
କେତେ ଟଙ୍କା ପାଇବ?
12-13 ହଜାର ପାଇମୁ ଆମେ।
କେତେ ଲୋକ କାମ କରୁଥିଲ?
ଆମେ ଚାରି ଜଣ କରିଥିଲୁ।
ସରପଞ୍ଚ କହିଲେ କାମ?
ପକାମୁ ତ ବୋଲୁଛି କି। ଆର୍ ଗାଁ ସାଥୀ ମାନେ ବି ପକାମୁ ତ ବୋଲଛି, ପକାମୁ ବୋଲଛେ ତ ନାଇଁ ମିଲବାର, ଏକ ବର୍ଷ 3 ମାସ ହେଲାନି।
ଦେଖନ୍ତୁ, ବର୍ଷେ ହେଲା ସେମାନେ ଅପେକ୍ଷା କରିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଶ୍ରମିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କାଣା ହେଇଛି ମା, କେତେ ଟଙ୍କା ପାଇବ, ପାଇଲେ ଆଉ କେନ୍ତା କାମ କରିଥିଲ?
3 ବଜା ରାତି ହେଇକରି ଆଜ୍ଞା ଆମେ ବୁଇଥିଲୁ। ସେ ପଇସା ଆମକେ ମିଲବାର ନାଇଁ। ଆମେ 16,000 ଟଙ୍କା ପାଇବାର ଅଛି। ଚାରି ଜଣ ବୁଇଥିଲୁ।
କାଣା ବୋଲଛନ୍ ମାଗଲେ ପଇସା?
ପଇସା ଦେ ବୋଲେ ଦିମୁ ଦିମୁ ବୋଲିକରି, ଆଜ ଦିମୁ କାଲ ଦିମୁ ବୋଲିକରି କେବେ ସେ ପଇସା ନାଇଁ ଦେବାର। ଆମେ କାମ ବୁତା ଛାଣିକରି ବୁଇଥିଲୁ 3 ବଜା ରାତି। ଛୁଆ ପୁତା କାମ କବାର ଛାଣିକରି ମାଟ ବୁଇ ଆସୁ। ସେ ଲୋକ ଯାଇକରି ଆର୍ ଘର ଦୁଆର କାମ ବୁତା କରିକରି ଆମେ କେତେ କଷ୍ଟ କରି କରିଛୁଁ। ସେଟା ମାଙ୍ଗଲେ ଦିମି ଦିମି ବୋଲିକରି ଏକ ବର୍ଷ 3 ମାସ ହେଲାନେ ନାଇଁ ଦଉଛି।
ଦେଖନ୍ତୁ, ବର୍ଷ ବର୍ଷ ହେଲା ଏମାନେ ଅପେକ୍ଷା କରିଛନ୍ତି। ଆମ ସହିତ ପୁରୁଷ ଶ୍ରମିକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ସେମାନେ ପଇସା ପାଉନାହାନ୍ତି। କାଁ ହେଲା ତମକୁ ପଇସା ନି ମିଲବାର? ଗାଁ ସାଥୀ କହିଲେ କାଣା କହୁଛି ଆଉ ସରପଞ୍ଚ କାଣା ବୋଲଛି?
ସରପଞ୍ଚ ବି ଦିଉ ବୋଲଛେ ଆଜ୍ଞା, ଗାଁ ସାଥୀ ବି ଦିଉ ବୋଲଛେ, କେବେ ମିଲବାର ନି ପଇସା ଆଜ୍ଞା। ଏକ ବର୍ଷ ହେଇଗଲା। ଜାମୁଡ଼ାରେ କାମ କରିଥିଲୁ ଆଜ୍ଞା, 12,000 ଟଙ୍କା ମିଲବାର ଥିଲା ଆଜ୍ଞା, ଏବେ ତକ ମିଲିନି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଶ୍ରମିକ, ତାଙ୍କୁ ପଚାରି ବୁଝିବା। କାଣା କହିବେ ଆଜ୍ଞା, କେତେଟା ମୁଣ୍ଡାରେ କାମ ହେଇଛି, କେତେ ଲକ୍ଷ ଟଙ୍କାର କାମ ହେଇଥିଲା ଆଉ କେତେ ଶ୍ରମିକ ଏଥିରେ ନିୟୋଜିତ ହେଇକି ଥିଲେ?
ଆମର ଜାମୁଡ଼ା ଟ୍ୟାଙ୍କରେ 40-50 ଜଣ ଶ୍ରମିକ ଲାଗିଥିଲେ ଆଜ୍ଞା। ଆଉ ଗୋଟେ ଗୋଟେ ଜଣ ବୋହିଛନ୍, ଗୋଟେ ଗୋଟେ ପାର୍ଟି ଆଜ୍ଞା 10,000, 12,000 କେନ୍ 15,000 ଏନ୍ତା ବୋହିଛନ୍। ରାତି 3 ବଜେ ଉଠିକରି ଆଇଛନ୍ ଆଜ୍ଞା, ପଇସା ନି ପାଇବା ଏକ ବର୍ଷ 3 ମାସ ହେଲା। ତ ଦୁଇଟା ଟ୍ୟାଙ୍କରେ, ଝାରବନ୍ଦ ଟ୍ୟାଙ୍କରେ ବି ଏନ୍ତା ଆଉ ଜାମୁଡ଼ା ଟ୍ୟାଙ୍କର ବି, ଦୁଇଟା ଟ୍ୟାଙ୍କରେ ପଇସା ବାକି ରହିଛି ଆଜ୍ଞା। ସରପଞ୍ଚ କହିଲେ, ସରପଞ୍ଚ ବୋଲଛେ ଆଜ କାଲ ଡିମାଣ୍ଡ କରିଦେମା, ପାଇଯିବ ତମେ ବୋଲଛନ୍। ଫେର୍ ଲାଷ୍ଟକେ ବିଡ଼ିଓ ପ୍ରଶାସନକେ ଧରାଲୁ ଯେ ମ୍ୟାଡ଼ାମ ବି ବୋଇଲେ ହଁ ଆମେ ଦେମା, କେବେ ଡିମାଣ୍ଡ କରିଦେମା ଆମେ, ଆଉ କିଛି ଦିନ ଅଟକ ବୋଇଲେ। ଆର୍ କହିଲେ ଆର୍ କେତେ ଦିନ ଅଟକିମୁ ଆଜ୍ଞା? ଏକ ବର୍ଷ 3 ମାସ ହେଲାନ।
ଘେରାଉ କରିବା ପାଇଁ ଯେଉଁ ଚେତାବନୀ ଦେଉଛନ୍ତି, ଏହି ଶ୍ରମିକମାନେ ଘଣ୍ଟା ଘଣ୍ଟା ଧରି ଏହି ପୋଖରୀରେ କାମ କରିଥିଲେ। ଏମାନଙ୍କୁ ବ୍ଲକ ପ୍ରଶାସନ, ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ କେବେ ପାଉଣା ଦେଉଛି ତାହା ଦେଖିବାକୁ ବାକି ରହିଲା। ଜାମତରା ଗାଁର ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।